ନମସ୍କାର, ମୁଁ ଆନନ୍ଦ ଆଚାର୍ଯ୍ୟ ଆପଣଙ୍କୁ ଆଉ ଏକ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ହେଉଛି ଶ୍ରେଣୀଗୃହରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମାନ ଶିକ୍ଷା ସବୁ ଛାତ୍ରଛାତ୍ରୀ ସମାନ ଭାବରେ ଦିଅନ୍ତି। ସବୁ ଛାତ୍ରଛାତ୍ରୀଙ୍କର ପାଠ୍ୟପୁସ୍ତକ ସମାନ ବି ଥାଏ। ସବୁ ଜିନିଷ ଠିକ୍ ଥିବା ସତ୍ତ୍ୱେ ବି କିଛି ପିଲା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, କିଛି ପିଲା ଫେଲ୍ ହୁଅନ୍ତି, କିଛି ପିଲା ଭଲ ମାର୍କ ରଖି ବେଷ୍ଟ ହୁଅନ୍ତି, କିଛି ପିଲା ସେକେଣ୍ଡ ଡିଭିଜନ, ଥାର୍ଡ଼ ଡିଭିଜନ ପାଆନ୍ତି। ଆର କାରଣ କ'ଣ? ଆର କାରଣ ହେଉଛି ଏହା, ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଠିକ୍ ଭାବରେ ଗ୍ରହଣ କରିପାରନ୍ତି, ସେଥିପାଇଁ ତାଙ୍କର ପରୀକ୍ଷାରେ ଫଳ ଉଚ୍ଚା ଓ ନିଚା ହୁଏ। ଆ ପଛରେ ମୁଁ ଆପଣଙ୍କୁ ଏକ କାହାଣୀ କହିବି। କାହାଣୀଟି ଭାରି ମଜାଦାର ଅଛି, ଶୁଣିଲେ ବୋଧେ ଆପଣଙ୍କୁ ଖୁସି ଲାଗିବ। ବହୁ ପୁରାତନ କାଳରେ ଜଣେ ବାବା ଥିଲେ, ଗୁରୁ ସନ୍ନ୍ୟାସୀ। ତାଙ୍କ ପାଖରେ ଆଶ୍ରମରେ କିଛି ଶିଷ୍ୟ ରହୁଥିଲେ। ଶିଷ୍ୟମାନଙ୍କୁ ସେମାନେ ସମସ୍ତ ଶିଷ୍ୟମାନଙ୍କୁ ସମାନ ଭାବରେ ଶିକ୍ଷା ସେମାନେ ଦିଅନ୍ତି। ଆଚାର୍ଯ୍ୟ ଗୁରୁ ଜଣେ ଗୁରୁ ଦୁଇ ଜଣ ଶିଷ୍ୟଙ୍କର ଯେତେବେଳେ ପରୀକ୍ଷାର ସମୟ ଆସିଲା, ସେମାନଙ୍କ ପାଖକୁ ଡାକିଲେ, କହିଲେ, ଦୁଇ ଶିଷ୍ୟ ଆସ, ଏଇ ଯେଉଁ ଲାଣ୍ଠିନଟି ଧରିଛ, ଏ ଲାଣ୍ଠିନରେ ତୁମକୁ ଅମାବାସ୍ୟା ରାତିରେ ଅତିକ୍ରମ କରିବାର ଅଛି, ଅନ୍ଧାର ରାସ୍ତାରେ ଅତିକ୍ରମ କରିବାକୁ ଅଛି। ଯେତିକି ବାଟ ତୁମକୁ ଲାଇଟ୍ ଦେଖାଯିବ, ଯେତିକି ବାଟ ତୁମକୁ ଆଲୋକ ଦେଖାଯିବ, ସେତିକି ବାଟ ହିଁ ତୁମକୁ ଯିବାର ଅଛି। ଦୁଇ ଶିଷ୍ୟଙ୍କୁ ପଠାଇଦେଲେ ତାଙ୍କ ଗନ୍ତବ୍ୟସ୍ଥଳରେ। 2 କୋଶ ବାଟ ଯିବାର ଅଛି, 2 କୋଶ ବାଟ ପୁଣି ଫେରିବାର ଅଛି। ଦୁଇ ଶିଷ୍ୟ ଗନ୍ତବ୍ୟସ୍ଥଳରେ ବାହାରି ପ୍ରଥମ ଶିଷ୍ୟ ଲାଣ୍ଠିନଟି ଧରି ତାର ବତି ଲଗେଇଲା, ଆଉ ସେଇଠୁ ତାକୁ ଯେତିକି ବାଟ ଦେଖାଗଲା ସେ ସେତିକି ବାଟ ଗଲା, ପୁଣି ପଛକୁ ଫେରି ଆସି ସେ ଲାଣ୍ଠିନ ପାଖରେ ଛିଡ଼ା ହେଲା। ଦ୍ୱିତୀୟ ଶିଷ୍ୟ କିନ୍ତୁ ତା ଗନ୍ତବ୍ୟସ୍ଥଳରେ ପହଞ୍ଚି ପୁଣି ପଛକୁ ଫେରି ଆସିଲା, ନିଜ ଗୁରୁଜୀଙ୍କ ପାଖକୁ ଫେରି ଆସିଲା। ଦୁଇ ଶିଷ୍ୟଙ୍କୁ ଗୁରୁଜୀ ଡାକିଲେ ଆଉ କହିଲେ, କିଏ ଯାଇ ଗନ୍ତବ୍ୟସ୍ଥଳରେ ପହଞ୍ଚିକି ଆସିଲା? ଦ୍ୱିତୀୟ ଶିଷ୍ୟ କହିଲା, ଆଜ୍ଞା, ମୁଁ ଯାଇ ଗନ୍ତବ୍ୟସ୍ଥଳରେ ପହଞ୍ଚିଲି। ପ୍ରଥମ ଶିଷ୍ୟ କହିଲା, ଆଜ୍ଞା, ମୋତେ ଆପଣ କହିଥିଲେ ଆଲୋକ ଯେତିକି ବାଟ ଦେଖାଯିବ ସେତିକି ବାଟ ଯିବାକୁ ପଡ଼ିବ, ସେମିତି ଚାଲି ଚାଲି ଯିବାକୁ ପଡ଼ିବ। ମୋତେ ଆଗକୁ ଅନ୍ଧାର ଦେଖାଗଲା, ମୁଁ ଯାଇପାରିଲି ନାହିଁ। କିନ୍ତୁ ଦ୍ୱିତୀୟ ଶିଷ୍ୟଟି କହିଲା, ଆଜ୍ଞା, ମୁଁ ଲାଇଟ୍ ହାତରେ ଧରିଥାଏ, ଲାଣ୍ଠିନଟି ହାତରେ ଧରିଥାଏ, ମୁଁ ଯେତେ ପାଦ ଆଗକୁ ବଢ଼ୁଥାଏ ସେତେ ପାଦ ଆଲୋକଟି ଆଗକୁ ଆଗକୁ ଚାଲିଥାଏ। ମୁଁ ଯେତେ ପାଦ ଲାଇଟ୍ ଯେତେ ପାଦ ଆଗକୁ ବଢ଼ୁଥାଏ, ଲାଇଟ୍ଟି ସେତେ ଆଗକୁ ଆଗକୁ ହେଉଥାଏ। ତେଣୁକରି ମୁଁ ସେ ଆଲୋକକୁ ଦେଖି ଦେଖି ମୋ ଗନ୍ତବ୍ୟସ୍ଥଳରେ ପହଞ୍ଚିଲି, ସେ ଆଲୋକକୁ ଦେଖି ଦେଖି ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚିଲି। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଶିକ୍ଷାକୁ ସେ ଠିକ୍ ଭାବରେ ଗ୍ରହଣ କରିଥିଲା, ଜାଣିଥିଲା ଯଦି ମୁଁ ଲାଣ୍ଠିନଟି ହାତରେ ଧରିକି ଚାଲି ଚାଲି ଚାଲିବି, ଯେତିକି ପାଦ ମୁଁ ଆଗକୁ ବଢ଼େଇବି ସେତିକି ପାଦ ଆଗକୁ ଆଲୋକ ଦେଖାଯିବ। କିନ୍ତୁ ପ୍ରଥମ ଶିଷ୍ୟ ଗୁରୁଜୀଙ୍କ କଥାର ଠିକ୍ ବୁଝାମଣା ନ ହେବାରୁ ସେ ବୁଝିଲା ଯେ ଲାଇଟ୍ ଯେତିକି ବାଟ ଦେଖାଯିବ ମୁଁ ସେତିକି ବାଟ ଯିବି, ଅନ୍ଧାରରେ ଆଉ ଚାଲିକି ଯାଇପାରିବିନି। ତେଣୁ ଆପଣଙ୍କୁ ସଦାବେଳେ, ଛାତ୍ରଛାତ୍ରୀମାନଙ୍କୁ ମୋର ଏତିକି କହିବାର ଅଛି, ଆପଣଙ୍କୁ ସଦାବେଳେ, ଅଭିଭାବକମାନଙ୍କୁ ଏତିକି କହିବାର ଅଛି, ଆପଣଙ୍କୁ ସଦାବେଳେ ପାଦେ ପାଦେ କରି ଆଗକୁ ଯିବାର ଅଛି। ଏକାଥରକେ କେହି କେଉଁଠି ଯାଇନାହାନ୍ତି। ଧର ତ ଆପଣଙ୍କୁ କପିଳାସ ଯିବାର ଅଛି, 1352 ପାହାଚ ଅଛି, ଆପଣ ତଳ ପାହାଚରୁ ଉପର ପାହାଚକୁ ଡାଇରେକ୍ଟ ପାହାଚ ପକାଇ ପାରିବେ ନାହିଁ, ପାଦ ପକାଇ ପାରିବେ ନାହିଁ। ସେଠି ଆପଣଙ୍କୁ ପାଦେ ପାଦେ ଗୋଟେ ଗୋଟେ ପାହାଚ କରି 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 1352 ପାହାଚ ଅତିକ୍ରମ କରିବାକୁ ପଡ଼ିବ। ଆପଣ ପାଦେ ପାଦେ ଆଗକୁ ଗଲେ ହିଁ ଆପଣ ସଫଳତାରେ ପହଞ୍ଚିବେ। ଆଜିର ପ୍ରସଙ୍ଗ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ମୋତେ ବିଦାୟ ଦିଅନ୍ତୁ।